ମାଛ ଚାଷ ଏକ ଲାଭଜନକ ବ୍ୟବସାୟ। ଏହା ଅଳ୍ପ କମ୍ ସମୟରେ ଆପଣଙ୍କ ଚାଷକୁ ଭଲ ଲାଭ ଦେଇପାରେ ଓ ଆପଣଙ୍କୁ ମଧ୍ୟ ଭଲ ଲାଭବାନ କରିଦେଇପାରେ। ଯାଆଁଳ ଛାଡ଼ିବାର ପାଖାପାଖି 6 ମାସ ଭିତରେ ଆପଣଙ୍କୁ ଲାଭବାନ କରିଦେବେ। କିନ୍ତୁ ମାଛମାନଙ୍କୁ ମଧ୍ୟ ମଣିଷମାନଙ୍କ ଭଳି ତଥା ଅନ୍ୟ ଜୀବଜନ୍ତୁଙ୍କ ପରି ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଯାହାକି ଆପଣ ଏହାକୁ ଖାଲି ଆଖିରେ ମଧ୍ୟ ଦେଖିପାରନ୍ତି, ଜାଣିପାରିବେ। ଏବଂ ଆପଣ ଯଦି ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବେ ଏବଂ ମାଛ ବିଶେଷଜ୍ଞ ସହ ପରାମର୍ଶ କରି ଯଦି ଠିକ୍ ସମୟରେ ଠିକ୍ ଔଷଧ କିମ୍ବା ଏହାର ପ୍ରତିକାର ନ କରିବେ, ତେବେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ, ଯାହାକି ଆପଣଙ୍କ ବ୍ୟବସାୟକୁ କ୍ଷତି ସହିବାକୁ ଦେଇପାରେ। ସେଥିପାଇଁ ଠିକ୍ ସମୟରେ ଉଚିତ ପରାମର୍ଶ ନେବା ନିହାତି ଜରୁରୀ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଅନଗୋଇଂ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଏଥିରେ ଆପଣଙ୍କୁ ମାଛ ଚାଷରେ ହେଉଥିବା ମାଛମାନଙ୍କର ବିଭିନ୍ନ ପ୍ରକାର ରୋଗ ଏବଂ ତା'ର ଲକ୍ଷଣ ଆପଣ କେମିତି ଜାଣିପାରିବେ ଯେ ମାଛକୁ ରୋଗ ହୋଇଛି ଏବଂ ତା'ର ନିରାକରଣ କରିବା ପାଇଁ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନେଇପାରିବେ, ସେହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବି, ଯାହାକି ଆପଣଙ୍କ ଚାଷକୁ ସହାୟତା କରିପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ। ନିମ୍ନଲିଖିତ ମୁଁ ଆଗକୁ କହିବାକୁ ଯାଉଥିବା ସମସ୍ତ ଲକ୍ଷଣ ଗୁଡ଼ିକ ଖାଲି ଆଖିରେ ଏବଂ ଆପଣ ଦେଖି ମାଛମାନଙ୍କୁ ଦେଖି ଭଲ ଭାବରେ ଦେଖି ସେମାନଙ୍କୁ ପରଖି ଜାଣିପାରିବେ ଯେ ତାଙ୍କୁ କିଛି ରୋଗ ହୋଇଛି। ସେଗୁଡ଼ିକ ହେଲା ଯେପରିକି ମାଛମାନେ ବେଳେବେଳେ ଖାଦ୍ୟ ଖାଇବା କମାଇ ଦେଇଥାନ୍ତି, ଏମିତିକି ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ବନ୍ଦ ମଧ୍ୟ କରିଦେଇଥାନ୍ତି। ସେଥିପାଇଁ ଆପଣ ଯେବେ ଖାଦ୍ୟ ଦେଉଛନ୍ତି, ମଝିରେ ମଝିରେ ଚେକ୍ କରନ୍ତୁ ଯେ ମାଛମାନେ ଖାଦ୍ୟ ଠିକ୍ ଖାଉଛନ୍ତି ନା ନାହିଁ। ଯଦି ନ ଖାଉଛନ୍ତି ମାଛମାନେ କିମ୍ବା ମାଛମାନେ ଖାଦ୍ୟ ଖାଇବା ବନ୍ଦ କରିଦେଉଛନ୍ତି, ତେବେ ଜାଣିବେ ଯେ ଆପଣଙ୍କ ମାଛକୁ ବା ମାଛମାନେ କୌଣସି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେଥିପାଇଁ କୃଷି ମାଛ ରୋଗ ମାଛର ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଗୋଟେ ଲକ୍ଷଣ ହେଉଛି, ବେଳେବେଳେ ମାଛମାନେ ନିଜର ଭାରସାମ୍ୟ ହରାଇ ଦିଅନ୍ତି। ପହଁରୁଥିବା ବେଳେ ଆଡ଼େ ସାଡ଼େ ପହଁରନ୍ତି, ଚକ୍ରାକାରରେ ପହଁରନ୍ତି, ଏପଟ ସେପଟ ହେଇ ପହଁରନ୍ତି। ଆପଣ ସେଇଟା ଜାଣିପାରିବେ ଦେଖିଲେ, ମାଛମାନଙ୍କୁ ଲକ୍ଷ୍ୟ କଲେ। ପାଣିର ଉପର ସ୍ତରକୁ ଆସିକି ବେଳେବେଳେ ପାଖକୁ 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 କରନ୍ତି। ଏହା ମଧ୍ୟ ମାଛର ରୋଗ ହୋଇଥିବାର ଲକ୍ଷଣ ଅଟେ। ତୃତୀୟ ଲକ୍ଷଣ ହେଉଛି, ମାଛ ବେଳେବେଳେ ନିଜ ଦେହକୁ ପୋଖରୀର ତଳ ବା ବନ୍ଧରେ କିମ୍ବା ପୋଖରୀରେ ଆପଣ ଛାଡ଼ିଥିବା ବାଉଁଶ, ପଥର ଆଦିରେ ସେମାନେ ନିଜ ଶରୀରକୁ ଆଘାତ କରିଥାନ୍ତି, ଶରୀରକୁ ଘଷିଥାନ୍ତି। ଏହା ଯଦି ଦେଖୁଥାନ୍ତି କେବେ, ତେବେ ଜାଣିବେ ଯେ ଆପଣଙ୍କୁ ମାଛକୁ କୌଣସି ପ୍ରକାର ରୋଗ ହୋଇଛି। ଚତୁର୍ଥରେ, ମାଛ ଦେହରେ ଅତ୍ୟଧିକ ଲାଳ କ୍ଷରଣ ହେବା। ଯଦି ମାଛ ଦେହରୁ ବେଳେବେଳେ ଅଧିକ ଲାଳ କ୍ଷରଣ ହେଉଛି, ତେବେ ଜାଣିବେ ଯେ ତାକୁ କିଛି ରୋଗ ହେଉଛି। କିମ୍ବା ମାଛର ଦେହରେ ରଙ୍ଗ ବଦଳିଯିବା ବା ଦେହ ସେଥା ପଡ଼ିଯିବା, ତା'ର କାତି ଆଉ ପକ୍ଷ ଚମଡ଼ା ସବୁ ଝଡ଼ୁଥିବା, ଗାଲିର ରଙ୍ଗ ଯଦି ବଦଳିଯାଏ ବା ସେଥା ପଡ଼ିଯାଇଥାଏ, ଆଉ ବେଳେବେଳେ ମାଛମାନଙ୍କର ପେଟ ମଧ୍ୟ ଫୁଲି ଯାଇଥାଏ, ଆଉ ବେଳେବେଳେ ମାଛର ଆଖି ଫୁଲି ଯାଇଥାଏ, ଫୁଲିକି ବାହାରକୁ ବାହାରି ଯାଇଥାଏ, ସେଇଭଳିଆ ଲାଗେ ମାଛମାନଙ୍କୁ ଦେଖିଲେ, ବା ଆଖି ଗୁଡ଼ିକ ବେଳେବେଳେ ମଧ୍ୟ ସେଥା ପଡ଼ିଯାଇଥାଏ। ଯଦି ଆପଣମାନେ ମାଛ ଥିବା ଲକ୍ଷ୍ୟ କରନ୍ତି, ତେବେ ଜାଣିବେ ନିହାତି କିଛି ନା କିଛି ରୋଗ ହୋଇଛି। ଏବଂ ପଞ୍ଚମରେ, ମାଛର ଦେହର ସୁସ୍ଥ, ମାଛର ଶରୀରକୁ ନେଇ ମଧ୍ୟ ଆପଣ ବହୁତ ଧ୍ୟାନ ଦିଅନ୍ତୁ, କାରଣ ବେଳେବେଳେ ଶରୀରରେ ବା ଗାଲିରେ ଚିହ୍ନ ଦେଖାଯାଏ, ଦେହରେ କ୍ଷତ ବା ରକ୍ତସ୍ରାବ ହୋଇଥାଏ। ବେଳେବେଳେ ଦେଖିବେ ରକ୍ତ ଛିଟା ଲାଗିଥାଏ ମାଛ ଦେହରେ, ଆଉ ମାଛ ଚିହ୍ନ ପରିବର୍ତ୍ତନ ହେଇଯାଏ, ଯେପରିକି ଧୂସର, ମାଟିଆ ବା ଧଳା ରଙ୍ଗର ଚିହ୍ନ ଦେଖାଯାଏ ମାଛ ଦେହମାନଙ୍କରେ। ଏହା ମଧ୍ୟ ଏକ ପ୍ରକାର ରୋଗ ମାଛମାନଙ୍କୁ ହୋଇଥାଏ। ତେବେ ଏପରି କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ମାଛମାନଙ୍କୁ ସୁସ୍ଥ ରଖିବା ପାଇଁ ସେମାନଙ୍କୁ ଉତ୍ତମ ସଠିକ୍ ନିରାକରଣ ବ୍ୟବସ୍ଥା କରିବା ଦରକାର।
ଯାହାଫଳରେ ମାଛମାନେ ସୁସ୍ଥ ଓ ନିରୋଗ ରହିପାରିବେ। ଏକ ନିରୋଗ ମାଛ ରହିଲେ ହିଁ ଆପଣଙ୍କ ଚାଷ ସଫଳ ହେବ। ଆପଣ ଚାଷ ସଫଳ ହେଲେ ହିଁ ଆପଣ ଲାଭବାନ ହେଇପାରିବେ। ଯଦି ଆପଣ ଠିକ୍ ସମୟରେ ମାଛମାନଙ୍କୁ ଠିକ୍ ରୋଗ ପ୍ରତିରୋଧକ ନ କରିପାରିବେ, ବିଶେଷଜ୍ଞ ସହିତ ପରାମର୍ଶ ନ କରିପାରିବେ, ତେବେ ଆପଣଙ୍କୁ ହୁଏତ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଏଇସବୁ ବିଭିନ୍ନ ଲକ୍ଷଣ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଯଦି ଆପଣ ମାଛ ଚାଷ କରୁଛନ୍ତି ଏବଂ ସେଥିରୁ ଭଲ ଦୁଇ ପଇସା କିଛି ପାଇବାକୁ ଚାହୁଁଛନ୍ତି। ମାଛ ଚାଷ ଏକ ଲାଭଜନକ ବ୍ୟବସାୟ, ଏହା ସମସ୍ତେ ଜାଣନ୍ତି ଏବଂ ଏହାର ଡିମାଣ୍ଡ ମଧ୍ୟ ଆମ ଓଡ଼ିଶାରେ କ'ଣ ପୁରା ବିଶ୍ୱରେ ମଧ୍ୟ ବହୁତ ଅଧିକ ରହିଛି। ସେଥିପାଇଁ ଯେତେ ମାଛ ପ୍ରଡ଼କ୍ସନ୍ କଲେ ମଧ୍ୟ ତାହା ସଫିସିଏଣ୍ଟ ନୁହଁ ଆମ ଯୋଗାଇବା ପାଇଁ, ଲୋକଙ୍କ ଡିମାଣ୍ଡ ପାଇଁ। ତ ଏଇସବୁ ରୋଗ ପ୍ରତି ଯଦି ଆପଣମାନେ ଧ୍ୟାନ ନିଅନ୍ତି, ତେବେ ଆଗକୁ ଭଲ ଚାଷ କରିପାରିବେ ଏବଂ ଏଥିରୁ ମଧ୍ୟ ଭଲ ଦୁଇ ପଇସା ଲାଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ପାଇଁ ଆଜିର ମାଛ ଜନିତ ରୋଗର ଲକ୍ଷଣ। ମାଛ ଚାଷରେ କିପରି ବିଭିନ୍ନ ରୋଗର ଲକ୍ଷଣ ଆପଣ ଖାଲି ଆଖିରେ ମଧ୍ୟ ଜାଣିପାରିବେ, ଦେଖିକି ଜାଣିପାରିବେ ଏବଂ ସଠିକ୍ ସମୟରେ ତା'ର ଉଚିତ ପରାମର୍ଶ ନେଇ ବିଶେଷଜ୍ଞଙ୍କ ସହିତ ସାକ୍ଷାତ କରି ଠିକ୍ ଭାବରେ ରୋଗ ନିରାକରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ଟିପ୍ସ ଶୁଣିବା ପାଇଁ, ଜାଣିବା ପାଇଁ, ଯାହାକି ଆପଣଙ୍କ ଚାଷକୁ ସଫଳ କରିପାରିବ। ଲାଇକ୍ ନିଶ୍ଚୟ କରିବେ, କାରଣ ଆପଣଙ୍କ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମକୁ ପ୍ରେରଣା ଦିଏ ଆଗକୁ ବଢ଼ିବାର। ଧନ୍ୟବାଦ। ଜୟ ଜଗନ୍ନାଥ।